ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏ ଦୁନିଆରେ ବା ଏ ପୃଥିବୀ ପୃଷ୍ଠରେ ବା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମାତା ପିତାଙ୍କ ଠାରୁ ବଡ଼ କିଏ ବା ଶ୍ରେଷ୍ଠ କିଏ ଅଛନ୍ତି କି, ୟା ମାତା ପିତାଙ୍କ ସହିତ ସମକକ୍ଷ କିଏ ହେଇପାରିବେ କି? ଏହି ପ୍ରଶ୍ନ ତୁମ ମନରେ ପିଲେ କେବେ ଆସିଛି? ୟା ଯେଉଁମାନେ ବି ଦେଖୁଛ, ଆପଣଙ୍କ ମନରେ ନିଶ୍ଚିତ ଦିନେ ନା ଦିନେ ଆସିଥିବ, ରେ ମୋ ପିତାମାତାଙ୍କ ଠାରୁ ବଡ଼ କିଏ ଅଛନ୍ତି ୟା ମୋ ପିତାମାତାଙ୍କ ସମକକ୍ଷ କିଏ ଅଛନ୍ତି କି? ଠିକ୍ ଅଛି, ଆଜି ସେ ବିଷୟରେ ଆଜି ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଠିକ୍ ଅଛି, ତ କ'ଣ? ଭୂମେ ଗରୀୟସୀ ମାତା। ଫାଷ୍ଟ ଅଫ୍ ଅଲ୍ ମାତାଙ୍କ ବିଷୟରେ ଆଲୋଚନା କରିବା। ମାତା ଯିଏକି ଆମକୁ ଜନ୍ମଦାନ ଦେଇଛି ବା ଯାହାଠାରୁ ଆମେ ଜନ୍ମ ଲାଭ କରିଛେ, ମାତା। ମାତା କିଏ? ଭୂମେ ଗରୀୟସୀ ମାତା, ଭୂମି ଠାରୁ ଶ୍ରେଷ୍ଠ ହେଉଛି ମା। ଆମର ମା ଯିଏ ଆମକୁ ଜନ୍ମ ଦେଇଛି, ଏଇ ପୃଥିବୀ ଠାରୁ ଶ୍ରେଷ୍ଠ, ଭୂମି ଠାରୁ ଶ୍ରେଷ୍ଠ। ତେଣୁ କରିକିରି ସେ ମାକୁ ଆଜି ବହୁତ ସ୍ଥିତି ପରିସ୍ଥିତିରେ ହତାଦର କରାଯାଉଛି। ହଁ ପିଲେ, ଏହାର ପରିଣାମ କ'ଣ ସେଟା ବି ମୁଁ ଆଜି ଭିଡ଼ିଓରେ କହିବି। ତ ମା ଆଖିରେ ଟୋପାଏ ବି ଲୁହ ଆସିବାକୁ ଦେବନି। ସେ ଟୋପାକଟା ଲୁହ ଯେ ତମର ଧ୍ୱଂସର କାରଣ ହେଇଯିବ, ତମେ ସେଟାକୁ ବି ବୁଝିପାରିବନି। ଠିକ୍ ଅଛି ନା? ତ ଶ୍ଲୋକ କ'ଣ କହୁଛି? ଭୂମେ ଗରୀୟସୀ ମାତା, ଭୂମି ଏଇ ପୃଥିବୀ ଠାରୁ ଶ୍ରେଷ୍ଠ ହେଉଛି ମା। ଭୂମେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା। ପିତାଙ୍କ ସ୍ଥାନ କୋଉଠି ଜାଣିଛ ନା? ସ୍ୱର୍ଗାତ ଉଚ୍ଚତର ପିତା, ସ୍ୱର୍ଗ ଠାରୁ ବି ଶ୍ରେଷ୍ଠ, ସ୍ୱର୍ଗ ଠାରୁ ବି ଉଚ୍ଚରେ ପିତା ଅଛନ୍ତି। ତ ତୁମେ ତ ସ୍ୱର୍ଗକୁ ଅନେଇଲେ ତୁମ ଆଖି ପାଉନି, ହଁ, ସ୍ୱର୍ଗକୁ ତ ସ୍ପର୍ଶ କରିପାରୁନ। ତ ଭାବ, ପିତାଙ୍କର ସ୍ଥାନ ସ୍ୱର୍ଗ ଠାରୁ ବି ଉଚ୍ଚତର, ସ୍ୱର୍ଗାତ ଉଚ୍ଚତର ପିତା। ଆଉ ଏ ପିତା ମାତାଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ଉପରେ ରହିବ, ସେ କେଉଁ ଲେବଲରୁ କେଉଁ ଲେବଲକୁ ଯିବ, କ'ଣ ପାଇବ, ସେ ବିଷୟରେ ବର୍ତ୍ତମାନ ଦେଖ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଆଉ ସ୍ୱର୍ଗ ଠାରୁ ବି ମହତ୍ ଜିନିଷ, ମହାନ ଜିନିଷ ଆମର ଏଇ ପୃଥିବୀ ପୃଷ୍ଠରେ ଅଛି। ଜନନୀ ଜନ୍ମଭୂମିଶ୍ଚ, ଅର୍ଥାତ୍ ଜନନୀ ଯେଉଁ ମାତା ଆମକୁ ଜନ୍ମଦାନ କରିଛନ୍ତି, ସେ ଜନନୀ, ଆଉ ଯେଉଁଠାରେ ତୁମେ ଜନ୍ମ ଲାଭ କରିଛ, ଯେଉଁ ଜନ୍ମଭୂମି, ଏ ଜନନୀ ଆଉ ଜନ୍ମଭୂମି ଯଦି ତୁମ ପାଖରେ ଅଛି ନା, ସ୍ୱର୍ଗକୁ ତୁଚ୍ଛ ତୁଲ୍ୟ, ତୁଚ୍ଛ କରିକିରି ତାକୁ ଫିଙ୍ଗାଡ଼ି ଦିଆଯିବ। କାରଣ ସ୍ୱର୍ଗର ଯେଉଁ ଆନନ୍ଦ, ଯେଉଁ ଆମେ କହୁଛେ ସ୍ୱର୍ଗାୟତ ହେଲେ, ସ୍ୱର୍ଗକୁ ଗଲେ ଆନନ୍ଦ ମିଳେ, ଖୁସି ମିଳେ, ସେ ଆନନ୍ଦ ଖୁସି କିଛି ନାହିଁ ମିଳେ, ମାଟି ତୁଲ୍ୟ ଯଦି ପାଖରେ ତୁମର କିଏ ଅଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ, ସ୍ୱର୍ଗ ଠାରୁ ବି ମହାନ, ତୁମେ ପବିତ୍ର ସ୍ୱର୍ଗ, ସ୍ୱର୍ଗର ସୁଖ ତୁମେ ଏଠି ପାଇପାରିବ ଯଦି ତୁମ ସହିତ ମା ଅଛି ଆଉ ଜନ୍ମଭୂମି ଅଛି। କିନ୍ତୁ ପିତାଙ୍କର ସ୍ଥାନ ତ ସବୁଠାରୁ ସର୍ବଶ୍ରେଷ୍ଠ, ସର୍ବ ଉପରେ ଅଛି। ପିତାଙ୍କୁ ଯଥାର୍ଥରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତାଙ୍କୁ ପିଲେ ଆଜିକା ଦୁନିଆରେ ବାପା ମାଙ୍କୁ ସବୁ ହତାଦର ହଇରାଣ କଲେଣି। ସେମାନେ ଜାଣିପାରୁନାହାନ୍ତି ଯେ କେତେ ବଡ଼ ଭୁଲ, କେତେ ବଡ଼ ପାପ କରୁଛନ୍ତି ସେମାନେ। ଇନଡାଇରେକ୍ଟ ଇଏ ପାପ ଗୋଟେ, ଡାଇରେକ୍ଟ ତ ପାପ ନୁହଁ, ବାପା ମା କେବେ ଅଭିଶାପ ଦେବେନି, କିନ୍ତୁ ଇନଡାଇରେକ୍ଟ ଇଏ ଗୋଟେ ପାପ ତମ ଜୀବନକୁ ଲାଗିବ। ବଂଶ ବଂଶ ପରମ୍ପରା ଜନ୍ମି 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 ଏ ପାପକୁ ତମେ ଭୋଗିବାକୁ ପଡ଼ିବ। ତେଣୁ କରିକିରି ବି କେୟାରଫୁଲ୍, ସତର୍କ ହେଇଯାଅ। ପିତାଙ୍କ ବିଷୟରେ ଭଲ ଭାବରେ ଜାଣ, ତମର ପିତା କିଏ, ତାପରେ ଆମେ ଜାଣିବା ଶ୍ରେଷ୍ଠ କି ସମକକ୍ଷ କିଏ ଅଛନ୍ତି ନା ନାହିଁ। ତ କ'ଣ? ପିତା ଧର୍ମ। ହଁ, ପିତା ହେଉଛି ଆମର ଧର୍ମ। ଆମର ଧର୍ମ କ'ଣ? ପିତା ଧର୍ମ। ନା କି ଆକୁ ସେବା କରିବା ଧର୍ମ, ତାକୁ ସେବା କରିବା ଧର୍ମ, ଆ ପଛରେ ଯିବା ଧର୍ମ, ସେ ସବୁ ନାହିଁ, ଛାଡ଼ିଦିଅ। ପିତା ହେଉଛି ଧର୍ମ। ତୁମେ ଯେଉଁ ଦେବତାଙ୍କୁ, ଠାକୁରଙ୍କୁ ଯେଉଁ ପୂଜା କରୁଛ, ହୁଏତ ସେ ତୁମକୁ ଆଶୀର୍ବାଦ କରନ୍ତି କିମ୍ବା ନ କରନ୍ତି, ଡାଉଟ୍। 100-150 ଟଙ୍କାର ଫଳ ଭୋଗ ନେଇକରି ଠାକୁରଙ୍କୁ ପୂଜା କଲ, ହୁଏତ ସେଇଟା ସଫଳ ହେଉଛି କି ନ ହେଉଛି ଡାଉଟ୍। ପିତାଙ୍କୁ ଥରୁଟିଏ ପ୍ରଣାମ କର, ଦେଖିବ ତମ ଜୀବନ ତା ପରଦିନଠୁ ଚେଞ୍ଜ ହେବାରେ ଲାଗିବ। ପିତାମାତାଙ୍କର ଆଶୀର୍ବାଦ ବିନା ଏ ଜୀବନର ମୂଲ୍ୟ କୌଣସି ନାହିଁ। ତେଣୁକରି ଫାଷ୍ଟ ପିତାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କର। ଜୀବନରେ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଅ, କାରଣ ପିତା ଧର୍ମ, ପିତା ସ୍ୱର୍ଗ, ସ୍ୱର୍ଗ ଠାରୁ ବି ଶ୍ରେଷ୍ଠ ହେଲେ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ସ୍ୱର୍ଗ ଠାରୁ ବି ଶ୍ରେଷ୍ଠ ପିତା। ତ ଏତେ ବଡ଼ ଗୋଟେ ଅମୂଲ୍ୟ ସମ୍ପଦଟି ଯଦି ତୁମ ପାଖରେ ଅଛି, ତୁମେ କାହିଁକି ତାର ହତାଦର କରୁଛ? ଆଜି ତ ପିତାମାତାଙ୍କୁ ବିଚ୍ ରାସ୍ତାରେ ଛାଡ଼ି ଦେଉଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଏସବୁ କ'ଣ ନା ଆମର ସନାତନ ଧର୍ମ ଏହା କହେନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହେଉଛନ୍ତି ସ୍ୱର୍ଗ ଠାରୁ ବି ଶ୍ରେଷ୍ଠ। ପିତା ହିଁ ପରମ ତପଃ, ଆମର ଶ୍ରେଷ୍ଠ ତପ ହେଉଛି ପିତା।
ଜଣେ ଜଣେ କହୁଛନ୍ତି, ଭାଇ, ଆମେ ଏଇଆ କଲୁ, ସେୟା କଲୁ, ଆମ ପଛରେ ଗ୍ରହ ଗୋଡ଼େଇଲା, ଏଇ ହେଲା। ନା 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 ନା, ଏସବୁ ଭୁଲ। ତମର ଯଦି ହଁ ପିଲେ, ଗ୍ୟାରେଣ୍ଟେଡ଼ ନୋଟ୍ କରି ରଖ, ଯଦି ଶନି ଗ୍ରହ ପଡ଼ିଛି କିମ୍ବା ଗ୍ରହ ଦୋଷରେ ପଡ଼ିଛ, ପିତା ମାତାଙ୍କର ସେବା କର ଅଳ୍ପ କିଛି କ୍ଷଣ, ପୁଣି ଯାଇ ସେ ଜ୍ୟୋତିଷ ପାଖକୁ ପଚାରିବେ, ଦେଖିବ ତମର ଗ୍ରହ ଦଶା ଖଣ୍ଡନ ହେଇଯାଇଥିବ। ପିତା ମାତାଙ୍କ ଠାରୁ ଆଶୀର୍ବାଦ, ଏ ଦୁନିଆରେ ଆଶୀର୍ବାଦ କିଛି ନାହିଁ। ଯେଉଁ ପିତାମାତା ମାନେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତୁମ ଛୁଆମାନଙ୍କୁ ଦେଖାଅ ଯେ ପିତାର ସ୍ଥାନ କେଉଁଠି। ଆଉ ପିତାଙ୍କର ପଦେ ଟିକେ ବି ଆଶୀର୍ବାଦ, ସୁଖ ଆଶୀର୍ବାଦ ଯଦି ଟିକେ ମିଳିଗଲା, ଆମ ଜୀବନର ଲେଭେଲ ନା ପୁରା ଚେଞ୍ଜ ହେଇଯିବ, ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ତ କ'ଣ? ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ଯଦି ତୁମ ଉପରେ ସନ୍ତୁଷ୍ଟ ହେଲେ, ପ୍ରୀତମା ହେଲେ, ପିତରି ପ୍ରୀତିମାପନ୍ନେ, ଯଦି ପିତା ଖୁସି ହେଇକିରି ତାଙ୍କ ହାତଟା ତୁମ ମୁଣ୍ଡ ଉପରେ ରଖିଦେଲେ ନା, ଶୁଭ ଆଶୀର୍ବାଦ ଯଦି ଟିକେ ପ୍ରଦାନ କଲେ, ତାହେଲେ କ'ଣ? ପ୍ରିୟନ୍ତି ସର୍ବଦେବତା, ସର୍ବଦେବତା ପ୍ରିୟନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି, ସବୁ ଦେବତା ସନ୍ତୁଷ୍ଟ ହେଇଯାଆନ୍ତି। ତ ଭାବ, ପିତା ଯଦି ଟିକେ ଖୁସି ହେଇକିରି ଆଶୀର୍ବାଦ ଟିକେ ପ୍ରଦାନ କଲେ, ଯଦି ସବୁ ଦେବତା ଖୁସି ହେଇକିରି ଆଶୀର୍ବାଦ ପ୍ରଦାନ କରନ୍ତି, ତାହେଲେ ସେଇ ପିତା ମାତାଙ୍କର ଯଦି ଆମେ ସେବା କରିବା, ଆମ ଜୀବନ କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବ, କେତେ ଯେ ଆମେ ଧନ୍ୟ ହେବା, ଇହ ଲୋକ ପରଲୋକରେ ଶ୍ରେଷ୍ଠ ହେବା। ତେଣୁ କରିକିରି ପିତା ମାତା ହେଉଛନ୍ତି ଚଳନ୍ତି ଦେବତା ବା ଚଳନ୍ତି ଠାକୁର। ପିତା ମାତାଙ୍କ ସହିତ କୌଣସି ଦେବତା ସମକକ୍ଷ ନୁହଁ, ଏ ପୃଥିବୀର କୌଣସି ଜିନିଷ ସମକକ୍ଷ ନୁହଁ। ତାଙ୍କ ଲେଭେଲ ହେଲା ହାଇ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ପିତାମାତାଙ୍କର ଋଣ ସୁଝି ପାରିବନି। ତ ପ୍ଲିଜ୍ ଅନୁରୋଧ କରୁଛି, ବାପା ମାଆଙ୍କୁ ହଇରାଣ କର ନାହିଁ, ସାହାଯ୍ୟ କର, ପ୍ରଣାମ କର, ଆଶୀର୍ବାଦ ନିଅ। ନିଜ ଜୀବନରେ ସଫଳତାର ଯେଉଁ ସିଡ଼ି ନା, ଯେଉଁ ପାହାଚ ଅଛି, ଦ ୱେ ଅଫ୍ ସକ୍ସେସ୍, ତାର ପ୍ରଥମ ଚରଣ ପିତାମାତାଙ୍କର ଚରଣକୁ ସ୍ପର୍ଶ କରି ସେଇ ସକ୍ସେସ୍, ସଫଳତାର ରାସ୍ତାର ପ୍ରଥମ ଚରଣରେ ତୁମ ପାଦ ଥାପ। ଦେଖିବ, ଦିନ ଆସିବ, ତମେ କୋଉ ଲେଭେଲ କୋଉ ଲେଭେଲରେ ପହଞ୍ଚି ଯାଇଥିବ, ଆଉ ପଛରେ ତମର ପିତାମାତା ଠିଆ ହେଇକିରି ଖୁସି, ଯା ବାଟା ଯା। ଠିକ୍ ଅଛି, ଧନ୍ୟବାଦ।